ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜି ହେଉଛି ଶୁକ୍ରବାର। ତ ଚାଲନ୍ତୁ, ଆଜି ଦିନସାରା କେମିତି କ'ଣ ସବୁ କାମ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏବେ ଟାଇମ୍ ଆସିକି 11ଟା 15 କି 20 ଏମିତି କ'ଣ ହେଇଗଲାଣି। ତ ସକାଳର ଯାହା ଯେମିତି କାମ ଥିଲା, ସବୁ ସରିଗଲାଣି। ଏବେ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ତ ଆଜି ଚୁଙ୍ଗୁଡ଼ି ଆସିଛି, ତ ଚୁଙ୍ଗୁଡ଼ି ଘାଣ୍ଟ ହେବ ପୋଇ ପଡ଼ିକି। ତ ଚାଲନ୍ତୁ, ମୁଁ ଆଜି ସେଇ ରେସିପିଟା ଆପଣମାନଙ୍କୁ ଦେଖେଇବି, ମୁଁ କେଉଁ ଟାଇପ୍ର ରୋଷେଇ କରେ। ତ ଚାଲନ୍ତୁ ଦେଖିବା ଦିନସାରା କେମିତି କ'ଣ କାମ ରହୁଛି। ତ ମୁଁ ବାରିଆଡ଼େ ଆସିଛି। ଗଛରୁ ଗୋଟେ ପଣସଟେ ଖସି ପଡ଼ିଥିଲା, ତ ସେଇଟା ନେବା ପାଇଁ ଆସିଛି। ସାରା ପୁରା ପଣସ। ଆପଣମାନଙ୍କୁ କାହାକୁ ପଣସ ଖାଇବା ପାଇଁ ଭଲ ଲାଗେ? ଯଦି ଆପଣମାନଙ୍କୁ ପଣସ ଖାଇବା ପାଇଁ ଭଲ ଲାଗେ, ତ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ପଠେଇବି। ଦେଖନ୍ତୁ ପୁରା କେତେ ସାରା ପଣସ। ଏବେ ଚାଲନ୍ତୁ, ଆମେ ଯିବା ଘରକୁ। ତ ଘରେ ସବୁ କ'ଣ ଆଉ କାମ ରହୁଛି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ। ଚାଲନ୍ତୁ, ଏବେ ପୋଇ ଚୁଙ୍ଗୁଡ଼ି ପକେଇକି ଆମେ ଘାଣ୍ଟ କରିବା। ତ ମୁଁ ଏଠି କଡ଼େଇ ବସେଇ ଦେଇଛି। ତ ସେଥିରେ ମୁଁ ଏବେ 2ଟା ତେଜପତ୍ର ପକେଇଦେଲି। ତାପରେ ବାଟିକି ରଖିଥିବା ମସଲାକୁ ମୁଁ ସେଥିରେ ପକେଇଦିଏ। ତ ମସଲାରେ ବି ମୁଁ କ'ଣ କ'ଣ ସବୁ ବାଟିଥିବି, ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ନର୍ମାଲ ମସଲା ତ ସେମିତି କିଛି ନାହିଁ, ସେଇ ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ଏଇସବୁ ଜିନିଷ। ତାପରେ ଦେଖନ୍ତୁ, ପୋଇକି ମୁଁ ଏଠି କାଟିକି ରଖିଦେଇଥିଲି, ତ ଧୋଇ ନଥିଲି। ତାକୁ ଆଉ ଥରେ ମୁଁ ଟିକେ ଭଲ ଭାବରେ ଧୋଇ ଦେଉଛି। ଧୋଇ ସାରିକି ମୁଁ ଏଠି ଛାଣି ଦେଉଛି ଛଣାରେ। ତ ଦେଖନ୍ତୁ, ମୁଁ ପନିପରିବା ବି ସବୁ କାଟିକି ରଖିଦେଇଛି। ସାରୁ, ବାଇଗଣ, ତାପରେ ଆମର ରହୁଛି ଆଳୁ, ଜହ୍ନି ଆଉ ବାକି ସାରୁ ମୁଁ ସବୁ କାଟିକି ରଖିଦେଇଛି। ତ ଏବେ ଦେଖନ୍ତୁ, ମସଲାରେ ମୁଁ ସବୁ ଲୁଣ, ହଳଦୀ ହେରିକା ସବୁ ପକାଇ ଦେଇଛି। ଏପଟେ ବି ଭାତ ବସେଇ ଦେଇଛି, ମୋର ଭାତ ଅଧା ଅଧି ଫୁଟିଗଲାଣି। ତ ଏବେ ଦେଖନ୍ତୁ, କଖାରୁ, ସାରୁ, ଆଳୁଟା ମୁଁ ଫାଷ୍ଟ ପକାଇଦେଲି। ପକାଇ ସାରିକି ତାକୁ ସିଝିବା ପର୍ଯ୍ୟନ୍ତ ଏମିତି କଷିବି। ତ ବାଇଗଣ ଆଉ ଜହ୍ନିଟା ମୁଁ ପଛରେ ପକାଇବି, କାରଣ ସେଗୁଡ଼ାକ ଆଗ ନହେଲେ ସିଝିଯିବ। ସେଥିପାଇଁ ମୁଁ ଏଗୁଡ଼ାକ ସବୁ ଆଗ ପକାଇଦେଲି। ତ ଏସବୁ ସିଝି ସାରିଲା ପରେ ମୁଁ ପକାଇବି। ତ ଏବେ ଦେଖନ୍ତୁ, ମୁଁ ଏବେ ତାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ କଷିବି। ମୁଁ ଏବେ ଛାଡ଼ିଦେବି ତାକୁ ସିଝିଲା ପର୍ଯ୍ୟନ୍ତ ପୁରା। ଦେଖିପାରୁଥିବେ, ଭାତ ବି ମୋର ଫୁଟିକି ଉପରକୁ ଆସିଲାଣି ହେରି। ତ ଦେଖନ୍ତୁ, ମୋର ତ ଏବେ ଭଲ ଭାବରେ ପୁରା ସିଝିଗଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ସେଥିରେ କାଟିକି ରଖିଥିବା ବାଇଗଣ ପକାଇଦେବି। ତାପରେ ପୋଇ ପତ୍ର ସହ ପକାଇଦେବି ତା ଡାଙ୍ଗ ଗୁଡ଼ାକ। ତାପରେ ମୁଁ ରଖିଛି ଯେଉଁ ଜହ୍ନି କାଟିକି, ସେଇ ଜହ୍ନିକି ମୁଁ ଏବେ ଭଲ ଭାବରେ ପକାଇଦେବି ସେଥିରେ। ତ ପକାଇ ସାରିକି ମୁଁ ତାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ତ ସବୁକୁ ଭଲ ଭାବରେ ମୁଁ ପୁରା ମିକ୍ସ କରିଦେବି। ତ ମିକ୍ସ କରିସାରିଲା ପରେ ମୁଁ ଏବେ ତାକୁ ଘୋଡ଼େଇ ଦେବି। ତ ସିଝିଲା ପର୍ଯ୍ୟନ୍ତ ପୁରା ମୁଁ ଏବେ ତାକୁ ଛାଡ଼ିଦେବି। ଦେଖିପାରୁଥିବେ, ତ ଆମର ଛୋଟ ଚୁଙ୍ଗୁଡ଼ି ଆସିଲା, ପୁରା ଟିକି ଟିକି ଚୁଙ୍ଗୁଡ଼ି। ତ ତାର ବି ବାସ୍ନାଟା ପୁରା ଅଲଗା ନା। ତ ଦେଖନ୍ତୁ, ଏବେ ମୋର ପୁରା ଏବେ ସିଝିଗଲାଣି, ଆପଣମାନେ ଦେଖିପାରୁଥିବେ। ତ କେତେ ସାରା ଥିଲା, ସିଝିକି କେତିକି ହେଇଯାଇଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏମିତିରେ ବି ଖାଲି ଆପଣମାନେ ଯଦି ବାଇଗଣ, ଆଳୁ, ପୋଇ ପକେଇ କରିବେ, ତା ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଦେଖିପାରୁଥିବେ, ଚିଙ୍ଗୁଡ଼ି ପୁରା ଛୋଟ ଚୁଙ୍ଗୁଡ଼ି ଆସିଥିଲା। ତ ଏଇଟା ଭଜା ହେଇକି ରଖାହେଇଯାଇଥିଲା। ତ ମୁଁ ଆଇଁଷଟା ଆମର ଘରେ ହେଉନି, ଆଉ ମୁଁ ବାରିପଟକୁ ନେବି କରିବା ପାଇଁ। ସେଥିପାଇଁ ମୁଁ ତରକାରୀରେ ଚୁଙ୍ଗୁଡ଼ି ପକେଇ ଦେଇକି ତାକୁ ବାରିପଟ ନେଇକି ବସେଇଦେବି ଗ୍ୟାସ୍ରେ। ଏମିତି କେତେବେଳେ କେମିତି ଘରେ କରିଦେଉ, ନହେଲେ ଆମର ସବୁବେଳେ ଘରେ ହୁଏନି, ଆମର ବାହାର ପଟେ ହୁଏ। ତ ବି ଦେଖନ୍ତୁ, ମୋର ତରକାରୀ ବି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଲା, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖି ସାରୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଲାଇକ୍ ନିହାତି ଭାବରେ କରନ୍ତୁ। ଏତିକି ଟିକେ ମୋତେ ସପୋର୍ଟ କରନ୍ତୁ।
ଆପଣମାନେ ମୋତେ ସମସ୍ତେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ଏମିତି ଢେର ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଯେମିତି ଦେଇପାରିବି। ତ ରହିଲି, ଜୟ ଜଗନ୍ନାଥ।